ନାସିଗାଁ ଆଫୁଆପଡ଼ାଠାରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ଗ୍ରାମ ପଞ୍ଚାୟତ ଅଧୀନ ଆଫୁଆପଡ଼ା ମହିମା ଆଶ୍ରମଠାରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ବ୍ରହ୍ମଧ୍ୱନି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଉକ୍ତ ଅଲେଖ ମହିମା ବ୍ରହ୍ମଧ୍ୱନି ମହାଯଜ୍ଞ ପୌଷ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି 23/1/2024 ତାରିଖ ମଙ୍ଗଳବାରଠାରୁ 25/1/2024 ତାରିଖ ଗୁରୁବାର ଦିନ ପର୍ଯ୍ୟନ୍ତ ଏହି ଆଫୁଆପଡ଼ା ମହିମା ଆଶ୍ରମରେ ଅଲେଖ ମହିମା ବ୍ରହ୍ମଧ୍ୱନି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେବ। ଉକ୍ତ ବ୍ରହ୍ମଧ୍ୱନି ମହାଯଜ୍ଞ ଉଦ୍ଯୋଗୀ ବ୍ରହ୍ମ ଅବଧୂତ ସୁରେଶ ବାବାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ବ୍ରହ୍ମ ନାମ ହେଲା ଅଲେଖ ଅରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ। ଉଚ୍ଚାରଣ କରି ଜୀବଜଗତର ମଙ୍ଗଳାର୍ଥେ ପ୍ରବୋଧ ଗୁରୁ ମହିମା ସ୍ୱାମୀ ସ୍ୱାଭିମା ବଳରେ ଆଜନି ସମ୍ମତ ହୋଇ ମହାଘୋର କଳି କାଳରେ ସତ୍ୟ ସନାତନ ମହିମା ଧର୍ମ ସ୍ଥାପନ କଲେ ଏବଂ 64 ସିଦ୍ଧ ଅନନ୍ତ କୋଟି ସାଧୁ ନିଷ୍କାମ ଗହଣୀୟ ଭକ୍ତ ଧର୍ମାତ୍ମାମାନଙ୍କୁ ଧରି ଜୀବ ଜଗତର ପାପ ତାପ ଦୁଃଖ ସୁଖ ନିବାରଣାର୍ଥେ ନିଷ୍କାମ ଖେଳାଲୀଳା ବ୍ରହ୍ମଧ୍ୱନି ସ୍ଥାପନ ଘୃତାହୁତି ବ୍ରହ୍ମାର୍ପଣ ପୂର୍ବକ ମହିମା ଯଜ୍ଞ ପ୍ରକାଶ କରିଛନ୍ତି। ଉକ୍ତ ମହାଯଜ୍ଞରେ ଛଅ ଗୋଟି ଦଳ ଯୋଗଦାନ କରିଛନ୍ତି। ଉକ୍ତ ମହାଯଜ୍ଞରେ ଯୋଗ ଦେଇଥିଲେ ସାଧୁ କରୁଣାକର ଦାସ, ବିଦୁର ଦାସ, ଭାଗୀରଥୀ ଦାସ, ଅଜିତ ଦାସ, ମନୋଜ ଦାସ, ରାଜେଶ ତ୍ୟାଗୀ, ଚମ୍ପକ ତ୍ୟାଗୀ, ହାକିମ ତ୍ୟାଗୀ, ସୋମନାଥ ଭଜରାମ ତ୍ୟାଗୀ, କାର୍ତ୍ତିକ ତ୍ୟାଗୀ, ଶିବ ତ୍ୟାଗୀ ଓ ଆଫୁଆପଡ଼ା ଗ୍ରାମବାସୀ ସହଯୋଗ କରିଥିଲେ ଓ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଅଲେଖ ମହିମା ମହାପ୍ରଭୁଙ୍କ ଦର୍ଶନ କରି ଆନନ୍ଦରେ ପ୍ରସାଦ ସେବନ କରି ଖୁସି ମତବ୍ୟକ୍ତ କରିଥିଲେ।
ଭବାନୀପାଟଣା ଯଶୋଦା ସାହୁ।
ବର୍ତ୍ତମାନ ଇଏ 15 ବର୍ଷ ଧରି ଅଫୁଆପଡ଼ାରେ ଯେନ୍ ମହାଯଜ୍ଞ ହେଉଛି କହୁଛନ୍ତି, ଏଇ ଜାଗାରେ ଆପଣ ଆସିକରି କାଣା ଖୁସି ମନୁଛନ୍, ସେ ଉପରେ କିଛି କହନ୍ ସାର୍।
ଆମେ ବହୁତ ବର୍ଷ ହେଲା ନା ଆସିକରି ଆପୁଆପଡ଼ାରେ ମହିମା ଯଜ୍ଞରେ ବହୁତ ଆମେ ଜୀବତା ଉପକୃତ ହେଉଛି ଆରୁ ବହୁତ କିଛି ପ୍ରଭୁକେ ଜଣାଉଛୁ, ଦୁଃଖ ସୁଖ ସବୁ ତ୍ରାହି କରୁଛନ୍ ପ୍ରଭୁ। ବହୁତ କିଛି ଆଉ ଭଲ ମନ୍ଦ ଜଣାଉଛୁ, ପରିବାର ଦୁଃଖ ସୁଖ ସବୁ ଜଣାଉଛୁ। ପ୍ରଭୁ ଆମର ମଙ୍ଗଳ କରୁଛନ୍। ସବୁ ଗ୍ରାମବାସୀ ଆସିକରି ବହୁତ ବହୁତ ଦୂର ଲୋକ ଆସୁଛନ୍। ଏଠି ସବୁ କିଛି ଉନ୍ନତି କରି ପ୍ରଭୁକେ ଜଣାଉଛନ୍, ଦୁଃଖ ସୁଖ ସବୁ ତ୍ରାହି କରୁଛନ୍। ପ୍ରଭୁ ଆମକୁ ମଙ୍ଗଳ କରି ନଉଛନ୍, ସେଥିଲାଗି ଆମେ ଆସୁଛୁ, ପ୍ରଭୁଙ୍କର ଚରଣ ତଳେ ଶରଣ ପଶୁଛୁ।
ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ଅଲେଖ ମହାପ୍ରଭୁ ଶୂନ୍ୟବାସୀ ଏହି ବିଶ୍ୱଜଗତର ଧର୍ମଧାମର ରକ୍ଷା ପାଇଁ, ପୃଥିବୀର ଶସ୍ୟ ଶ୍ୟାମଳ ପାଇଁ, ଇନ୍ଦ୍ର ସୁବୃଷ୍ଟି ପାଇଁ ଏହି ଯଜ୍ଞର ଉତ୍ପତ୍ତି କରିଛନ୍ତି ପ୍ରବୁଦ୍ଧ ସ୍ୱାମୀ ମହିମା ଗୋସାଇଁ। ସବୁ ଏ ବ୍ରହ୍ମଧ୍ୱନି ସ୍ଥାପନ କଲେ ସ୍ୱର୍ଗରୁ ଇନ୍ଦ୍ର ସୁବୃଷ୍ଟି ହେବ। ସୁବୃଷ୍ଟି ହେଲେ ପୃଥିବୀ ଶସ୍ୟ ଶ୍ୟାମଳ ହେବ। ପୃଥିବୀ ଶସ୍ୟ ଶ୍ୟାମଳ ହେଲେ ଏ ଜୀବଜଗତ ସମସ୍ତେ ଅନ୍ନ ଗ୍ରହଣ କରି ଏ ଜୀବକୁ ବଞ୍ଚାଇ ପାରିବେ। ସେଥିପାଇଁ ଏ ଧ୍ୱନିର ସ୍ଥାପନ ହେଇଛି। ସେଥିପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ଆଫୁଆପଡ଼ା ନାସିଗାଁ ଆଶ୍ରମରେ ବ୍ରହ୍ମଧ୍ୱନି ଯଜ୍ଞ ବର୍ତ୍ତମାନ ଆରମ୍ଭ ହେଇଛି। ଏଣୁ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜଗତ ଭଗତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ପୌଷ ପୂର୍ଣ୍ଣିମା ଯଜ୍ଞକୁ ଚାଲି ଆସନ୍ତୁ। ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ ଅଲେଖ।
ଏଇଟା ଆଜିକେ 15 ବର୍ଷ ଖଣ୍ଡେ ହେଇଗଲାଣି। ଆରୁ ଏ ଜାଗାରେ ଆମେ ଆସିକି ରହିକି ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମା ଜାଗା ଯଜ୍ଞ ଚାଲିଛି।
ଏ ଯଜ୍ଞରେ କେତେ ଲୋକ ଖଣ୍ଡେ ରୁହନ୍ତି ଆରେ କେତେଟା ଦଳ ଆପଣ ଦେଇଛନ୍ତି ଆଉ କି ପ୍ରକାରରେ ଅଞ୍ଚଳବାସୀ ଖୁସି ମନାଉଛନ୍ତି ସାର୍?
ଆମେ ଏଇଠି ଏଇଟା ଆମର ସଂକୀର୍ତ୍ତନ ଦଳ, କୀର୍ତ୍ତନ ଦଳଟା ଛଅଟା ଦଳ ଦିଆହେଇଛି। ଆଉ ଦୂର ଦୂରାନ୍ତୁ ଆସିବେ ଆଉ ସମସ୍ତେ। ଆର ଆଜି ତ ହଜାର ହଜାର ଲୋକ ସଂଖ୍ୟାରେ ସମାଗମ ହୁଅନ୍ତି। କାହିଁ ବହୁତ ଦୂର ଦୂରାନ୍ତରୁ, ଆମର ଏଇଟା କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଅନେକ ଦୂର ଦୂରାନ୍ତରୁ ବି ମଧ୍ୟ ସମସ୍ତେ ଆସନ୍ତି।
ବର୍ତ୍ତମାନ ଆପଣଙ୍କ ଏ ମଠ 15 ବର୍ଷ ଧରି ଆସିକି ହେଲାଣି କହୁଛନ୍ତି, କିନ୍ତୁ ଏ ଜାଗାରେ ପ୍ରଶାସନର ଦୃଷ୍ଟି ପଡ଼ୁଛି ନା ନାହିଁ?
କିଛି ପଡ଼ିନାହିଁ।
କିଛି ନାହିଁ।
ସରକାର କିଛି ଦେଇନାହିଁ କି କିଛି ବି କରିନାହିଁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।